ଆପଣମାନେ ଦର୍ଶନ କରନ୍ତୁ। ମହାଜନ ସେବକ ମହାଭାଗ ହସ୍ତରେ ବିଜୟ କରିଛନ୍ତି ରାମକୃଷ୍ଣଙ୍କୁ। ସାକ୍ଷାତ ବଡ଼ ଠାକୁର, ସାକ୍ଷାତ ମାନେ ବଳଭଦ୍ର ଆସୁଛନ୍ତି। ରାଜଚ୍ଛୁଭ୍ରାଂଶୁ ଦ୍ୱିତୀୟରଖିଲ ସୁରଶ୍ରେଣୀ ସଂସ୍ଥୂୟମାନ ଶ୍ରୋତ୍ରୀଭୂତ ହିର ଉତ୍କଟ ବିଘଟ ଶିର ନୀଳଚେଳଂ ବସାନ ଧ୍ୟେୟ ଶ୍ରୀ କାମପାଲୋ ହଲ ମୁସଲ ଲସଦ ବାହୁ ଦଣ୍ଡ ପ୍ରଚଣ୍ଡ। ହରି ହରି ବୋଲ ମା, ହରି ହରି ବୋଲ ମା। ପ୍ରଣାମ କରିଦିଅନ୍ତୁ। ଜୟ ଜୟ ମାତ ନାମ ହୁଏ ଖ୍ୟାତ। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଜଗତ ଜନନୀ ଆସୁଛନ୍ତି। ତ୍ରୈଲୋକ୍ୟ ଲୋକ ଜନନୀ ପଦ୍ମାସୌ ପଦ୍ମଲୋଚନା ୟତ ବକ୍ଷସି ସ୍ଥିତା ଭାତି, ୟତ ବକ୍ଷସି ସ୍ଥିତା ଭାତି ତಂ ନୃସିଂହ ନମାମ୍ୟହಂ, ତಂ ନୃସିଂହ ନମାମ୍ୟହಂ। କେଡ଼େ ସୁନ୍ଦର ଭାବରେ ମହାଜନଙ୍କ ହସ୍ତରେ ଏକାକ ସେବକ ମହାଭାଗ ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ, ଏବଂ ମାନେ ହସ୍ତରେ ଶ୍ରୀଦେବୀଙ୍କର ଅପୂର୍ବ ଦର୍ଶନ କରୁଥିଲେ। ଯିଏ ହେଉଛନ୍ତି ନୀଳାଦ୍ରି ସିଂହଙ୍କର ବକ୍ଷମଣ୍ଡନ କରନ୍ତି, ସେଇ ଭଗବତୀ ଶ୍ରୀଦେବୀ ବିଜୟ ହେଉଛନ୍ତି ଚାପାସନକୁ। ଏପଟେ ରାମକୃଷ୍ଣ ବସିଲେଣି, ରାମକୃଷ୍ଣ ବିଜୟ ହେଉଛନ୍ତି। ମହାଜନ ସେବକ ବସେଇ ଦେଉଛନ୍ତି ପ୍ରଭୁଙ୍କୁ। ସେ ଏଠି ପ୍ରଭୁଙ୍କର ମହିମା। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ସେବକ। ସେବକଙ୍କ ସହିତ ମହାପ୍ରଭୁ ଲୀଳା କରୁଛନ୍ତି। ପାବନ ପୁରୁଷ ହରି ହରି ବୋଲ। କିଏ ଆସୁଛନ୍ତି କି? ଧନ୍ୟ ଧନ୍ୟ, ଏ ନେତ୍ର ପବିତ୍ର ହେଇଯାଉଛି ମହାପ୍ରଭୁ ଆପଣଙ୍କୁ ଦର୍ଶନ କରି, ଇଏ ନେତ୍ର ପବିତ୍ର ହେଇଯାଉଛି। ଆପଣ ଏତେ ଦୟାଳୁ, ଆପଣ ଏତେ କୃପାଳୁ, କିଏ ସେ ଆପଣଙ୍କର କ'ଣ ବର୍ଣ୍ଣନା କରିବ ମହାପ୍ରଭୁ? କିଏ ସେ ଆପଣଙ୍କୁ କ'ଣ ଆପଣଙ୍କର ବର୍ଣ୍ଣନା କିଏ କରିବ? କାହାର ସେ ଶକ୍ତି ଅଛି ମହାପ୍ରଭୁ? ଶିଖି ମୁକୁଟ ବିଶେଷଂ ନୀଳ ପଦ୍ମାଙ୍ଗ ବେଶଂ ବିଧୁମୁଖକୃତକେଶଂ କୌସ୍ତୁଭାପୀତ ବେଶଂ ମଧୁର ରବକଲେଶଂ ସମ୍ଭଜେ ଭ୍ରାତୃଶେଷଂ ବ୍ରଜଜନ ବିନିତେଶଂ ମାଧବଂ ରାଧିକେଶଂ, ମାଧବଂ ରାଧିକେଶଂ। ପୁଲ୍ୟନ୍ଦୀ ବରକାନ୍ତିମିନ୍ଦୁ ବଦନଂ ବରହାବତମସଂ ପ୍ରିୟଂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବରମ ସୁନ୍ଦରಂ ଗୋପୀନାଂ ନୟନୋତ୍ପଲାର୍ଚିତ ତନୁଂ ଗୋ ଗୋପସଂଘାବୃତଂ ଗୋବିନ୍ଦଂ କଳବେଣୁନାଦନ ପରಂ ଦିବ୍ୟଙ୍ଗଭୂଷଂ ଭଜେ, ଦିବ୍ୟଙ୍ଗଭୂଷଂ ଭଜେ। ପ୍ରଭୁ ନାନା ପ୍ରକାର ସୁଗନ୍ଧିତ ପୁଷ୍ପରେ ବିମଣ୍ଡିତ ହେଇକରି ମହାପ୍ରଭୁ ଆସୁଛନ୍ତି। ଅଧରରେ ସୁନ୍ଦର ବଂଶୀ ନାଡ଼ଟିଏ ମହାପ୍ରଭୁ ଧରିଛନ୍ତି। ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନି ୟସ୍ୟ ସଲିଳ ଅଙ୍ଗୁଲିଭିଃ, ତେରଛେଇକିରି ଚାହିଁ ଦଉଛନ୍ତି। ତେରଛ ଚାହାଣୀ ସତେ ମାନେ ମହାପ୍ରଭୁଙ୍କର ତେରଛ ଚାହାଣୀଟା କ'ଣ କି ଯମୁନାର ତରୁମାନ ପଲ୍ଲବିତ ହେଇଯାନ୍ତି। ଏଠି ଭୂଦେବୀ ହସ୍ତରେ ସୁନ୍ଦର ପୁଷ୍ପର ଗୋଟିଏ ଅଳଙ୍କାରଟିଏ ଧରିଛନ୍ତି ଏବଂ ମସ୍ତକରେ ସୁନ୍ଦର ଗୋଲାକାର ଅପୂର୍ବ ପୁଷ୍ପ ଅଳଙ୍କାରଟିଏ ଲାଗିଛି, ଯାହାକି ଅତି ଆନନ୍ଦ ପ୍ରଦାନ କରୁଛି ଭକ୍ତମାନଙ୍କୁ। ଏବଂ ଚତୁର୍ଦିଗ କେତେ ସୁନ୍ଦର ଭାବରେ ପୁଷ୍ପମାଲ୍ୟରେ ସଜାଯାଇଛି ଚାପ, ଆପଣ ଲକ୍ଷ୍ୟ କରନ୍ତୁ। ଏପଟେ ପ୍ରତୀକ୍ଷା କରିଛନ୍ତି ଭକ୍ତ ସେବକ ସମସ୍ତେ। ଏଠି ଶାକ୍ତ ଅଛନ୍ତି, ବୈଷ୍ଣବ ଅଛନ୍ତି, ଶୈବ ଅଛନ୍ତି। ଏଠି ତ୍ରିବିଧ ଯାତ୍ରୀ, ଏଠି ତ୍ରିବିଧ ଭକ୍ତ ଏ ଚନ୍ଦନ ଯାତ୍ରାରେ। କହିଲୁ ପରା ଆଜ୍ଞା, ଏଠି ଯାହା ଆଉ କେଉଁଠି ନୁହଁ। ଶ୍ୟାମନାଗର ଆସିଲେଣି, ଧୀରେ ଧୀରେ ମହାପ୍ରଭୁ ଆସିବେ। ରଜା ଆସିବେ ମାନେ ରହି ରହିକିରି ଧୀରେ ଧୀରେ ଆସିବେ। କେତେ ଭକ୍ତଙ୍କୁ ଭେଟିବେ, କେତେ କିଏ ଚାହିଁବେ, କେତେ କିଏ ପାଦ ସ୍ପର୍ଶ କରିବେ, ଧୀରେ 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 ଧୀରେ। ଆ ହା ହା ହା, ଅପେକ୍ଷା କରିଥିଲା ସିଂହାସନ, ମୋ ପ୍ରଭୁ କେତେବେଳେ ଆସିବେ। ଯେମିତି ହରି ହରି ବୋଲ ସ୍ପର୍ଶ କଲେ ସିଂହାସନକୁ, ଚାପାସନରେ ବିରାଜମାନ କଲେ। ସତେ ଯେମିତି ନନ୍ଦା କହୁଛି, ଆହା ମଣିମା, ମୋତେ ଏମିତି ଲାଗୁଛି ପ୍ରଭୁ ଯେମିତି ମୋ ଦେହରେ ଜୀବନ ଆସିଲା। ହେ ମହାପ୍ରଭୁ, ଆପଣଙ୍କୁ ଝୁରି ଝୁରି ମୁଁ ଥିଲି ପ୍ରଭୁ, ଆପଣ କେତେବେଳେ ଆସିବେ? ଆପଣ ଆସିକିରି ମୋର କୋଳମଣ୍ଡନ କଲେ ମହାପ୍ରଭୁ। ଧନ୍ୟୋହಂ ଖେଳ ଧନ୍ୟୋହಂ ମଦନ ମୋହନ ତବ ଦାସ୍ୟେନ, ମଦନ ମୋହନ ତବ ଦାସ୍ୟେନ। ମହାପ୍ରଭୁ ଆପଣଙ୍କର ସେବା ସେ ଚାପଟିଏ ହେଲେ ମଧ୍ୟ କହୁଛି ମହାପ୍ରଭୁ, ମୁଁ ବୁଢ଼ିକିରି ସାରା ସାରା ବର୍ଷ ନରେନ୍ଦ୍ର ଭିତରେ ଥାଏ। ହେ ମଣିମା, ଏଇ ଚନ୍ଦନ ଯାତ୍ରାରେ ମୁଁ ଉପରକୁ ଆସେ ଆଉ ଆପଣଙ୍କ ସହିତ। ହରି ହରି ବୋଲ। ଭଗବାନ ଶଙ୍କର ଆସିଲେଣି, ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ଶିବ ଆସୁଛନ୍ତି, ମହେଶ୍ୱର ଆସୁଛନ୍ତି। ମାନେ ଡିମ୍ ଡିଙ୍ଗ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ୍ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେत् ଶିବಂ ଶଙ୍କରಂ। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରା ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ ୟାବତ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାଂ।
ତାବତ ଭୋଗ ବିଭୋଗ ଭୋଗମତୁଲଂ ୟୋଗାୟତେ ନିତ୍ୟଶଃ ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଟ୍ରୁଟ ଟ୍ରୁଟ ମମଲಂ ଟಂ ଟ ଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁ ତୈଲಂ କୁକୁ କୁକୁ କୁକୁମಂ କଂ କಂ କಂ କଂ କಂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲଂ ଧ୍ୟାୟସ୍ତେ ବିପ୍ରଗାହେ ସବସତି ସବଲ ପାତୁ ଭଚ୍ଚନ୍ଦ୍ରଚୂଡ଼ଃ ଗାତ୍ରಂ ଭସ୍ମସିतं ସିतं ଚ ହସିतं ହସ୍ତେ କପାଲସ୍ଥିतं ଖଟ୍ୱାଙ୍ଗं ଚ ସିतं ସିତଶ୍ଚ ବୃଷଭଃ କର୍ଣ୍ଣେ ସିତେ କୁଣ୍ଡଲେ। ହରି ହରି ବୋଲ, ହରି ହରି ବୋଲ। ପଞ୍ଚମହାଦେବ ଆସିଲେଣି, ପଞ୍ଚମହେଶ୍ୱର ଆସିଲେଣି। ଏପଟେ ନୀଳକଣ୍ଠେଶ୍ୱର ମହାଦେବଙ୍କର ଆମେ ଅତି ସ୍ପଷ୍ଟ ଭାବରେ ଦର୍ଶନ କରୁଛେ। ଭଗବାନ ନୀଳକଣ୍ଠ, ଭଗବାନ ନୀଳକଣ୍ଠ ଧୀରେ ଧୀରେ ଶେଷରେ ଆସୁଛନ୍ତି। ଆଉ ଭଗବାନ ନୀଳକଣ୍ଠଙ୍କର ଦର୍ଶନ, ଆହା କେଡ଼େ ଆନନ୍ଦଦାୟକ, କେଡ଼େ ଆନନ୍ଦଦାୟକ। ଇଏ ହେଉଛନ୍ତି ନୀଳକଣ୍ଠ। କଣ୍ଠ କାହିଁକି ନୀଳ ହେଲା ନା, ଯେତେବେଳେ ସମୁଦ୍ରରୁ ବିଷ ବାହାରିଛି, ସେ ବିଷକୁ ସବୁ ଭୟ କଲେ, କହିଲେ ଆମେ କେହି କିଛି କରିପାରିବୁନି। ଭଗବାନ ଆସିକିରି କହିଲେ ମୋତେ ଦିଅ, ମୁଁ ପାନ କରିବି। କେତେ ବିଷ ପାନ କରିଥିଲେ? ତ୍ରୈଲୋକ୍ୟ ଦହନାଦ ବିଷାଦ, ଏ ତିନି ଲୋକକୁ ଭସ୍ମ କରିଦେବା ଭଳି ବିଷ ସମୁଦ୍ରରୁ ଉତ୍ପନ୍ନ ହେଇଥିଲା। ଏ ସମସ୍ତ ସେ ସମସ୍ତ ବିଷକୁ ପାନ କରିଦେଇଥିଲେ। ଏଇଠି ଶ୍ରୀଦେବୀଙ୍କର ଦର୍ଶନ, ଆହା ମାନେ କି କହିବି ମାଗୋ ତବ ଯଶ। ଆଜି ପରା ମାଙ୍କ ବାର, ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଆଜି ମାଙ୍କର ଦିନ, ଆଜି ନୃସିଂହ ଚତୁର୍ଦ୍ଦଶୀ। ଆଜି ଏ ପବିତ୍ର ଦିବସରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ନରେନ୍ଦ୍ର ସରୋବରରୁ, ନରେନ୍ଦ୍ର ପୁଷ୍କରିଣୀରୁ।